ଏବଂ ଛୋଟ ସରୁ ସରୁ ପିଆଜ, ତାକୁ ପକେଇବା। ତା ଉପରେ ବର୍ତ୍ତମାନ ଆମେ କଟା ହୋଇଥିବା ଟମାଟୋକୁ ପକେଇଦେବା। ମୁଁ ଦୁଇଟି ଟମାଟୋ ନେଇଛି। ଟମାଟୋର ବିଭିନ୍ନ ପ୍ରକାର ନାଁ ଅଛି। ଗାଉଁଲି ଭାଷାରେ ତାକୁ କୁହନ୍ତି ବିଲେଇତି, ଇଂଲିଶରେ ଟମାଟର, ଆଉ କିଛି କିଛି ଲୋକ ଟମାଟୋ ମଧ୍ୟ କୁହନ୍ତି। ଖାସ କରି ଆଜିର ଏଇ ରୋଷେଇଟି ଯାହା ହେବା ପାଇଁ ଯାଉଛି, ତାର ବିଶେଷ ବିବରଣୀ ହେଉଛି, ଏହା ପଖାଳ ସହିତ ଖାଇ ହେବ, ରୁଟି ସହିତ ଖାଇ ହେବା ସହିତ ଆମର ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ରହୁଥିବା ଅଗଣିତ ମଦୁଆ ଭାଇମାନଙ୍କ ପାଇଁ ଏ ଗୋଟେ ବିଶେଷ ଖାଦ୍ୟ, ଯୋଉଟାକି ସେ ଚାଖଣ ଭାବରେ ସେ ମଦ ସହିତ ୟାକୁ ଗ୍ରହଣ କରିପାରିବେ। ଆଉ ମଦ ପିଲା ପରେ ମଜା ଯେମିତି ଲାଗେ, ଯିଏ ମଦ ପିଇଛି ସେ ଜାଣିଛି। ଆଉ ୟାକୁ ଯଦି ଚାଖଣ କରାଯାଏ, ତାହେଲେ ତ ମଜା ଆହୁରି ବଢ଼ିଲା। ଆଉ ଲୁଣ ପକେଇବା। ବେଶୀ ଲୁଣ ପକେଇଲେ ମଜା ହିଁ ଭୁଲିବେ। ତେଣୁକରି ସ୍ୱାଦ ଅନୁସାରେ ପରଫେକ୍ଟ ଲୁଣ ପକେଇଲେ ମଜା ହେବା ନାଇଁ ଟପ୍ ହେଇଛି।